ଜଣେ ଏମିତି ଦେବୀ ଯାହାଙ୍କୁ ମୃତ୍ୟୁ, ବିନାଶ ଆଉ ସଙ୍କଟର ପ୍ରତୀକ ବୋଲି ମନାଯାଏ, ଯାହାଙ୍କ ପୂଜା ଲୋକମାନେ ଭକ୍ତିରେ ନୁହଁ, ଭୟର ସହ କରିଥାନ୍ତି। ତାଙ୍କ କାହାଣୀ ଆମକୁ ଦେଖିବାକୁ ମିଳେ ବୈଦିକ ଯୁଗର ପ୍ରାଚୀନ ପୁରାଣମାନଙ୍କରେ। କିଏ ସେ ଦେବୀ, ତାଙ୍କ ବିଷୟରେ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଦେଖି ଦିଅନ୍ତୁ, ଜମା ବି ସ୍କିପ୍ କରିବେନି। ସାଧାରଣତଃ ଆମେ ଭଗବାନଙ୍କୁ ସବୁବେଳେ ଅଚ୍ଛାଇର ପ୍ରତୀକ ମାନିଥାଉ, ତାଙ୍କୁ ଭଲ ବୋଲି ଜାଣିଥାଉ। କିନ୍ତୁ ଆମ ପୁରାଣରେ ଆଉ ଆମ ବେଦମାନଙ୍କରେ କିଛି ଏମିତି ଦେବାଦେବୀ ଅଛନ୍ତି ଯାହାଙ୍କୁ ଗୋଟେ ନେଗେଟିଭ ୱେରେ ଦେଖାଯାଇଛି। ଆଉ ସେମିତି ଜଣେ ଦେବୀ ହେଉଛନ୍ତି ଦେବୀ ନିରତି। ନୀରର ଅର୍ଥ ହେଲା କୌଣସି ଜିନିଷର ଅଭାବ। ସେମିତି ରତିର ଅର୍ଥ ହେଲା ଲକ୍ଷ୍ମୀ ବା ସମୃଦ୍ଧି। ଯେଉଁଠି ଲକ୍ଷ୍ମୀ ବା ସମୃଦ୍ଧିର ଅଭାବ ଦେଖାଯାଏ, ସେଇଠି ହିଁ ନିରତି ଉପସ୍ଥିତ ଥାନ୍ତି। ସେଥିପାଇଁ ଦେବୀ ନିରତି ଅଲକ୍ଷ୍ମୀ ନାମରେ ମଧ୍ୟ ବହୁତ ଆଡ଼େ ପରିଚିତ। ଆମ ଅଥର୍ବ ବେଦ ଅନୁସାରେ ଦେବୀ ନିରତିଙ୍କୁ ବା ଅଲକ୍ଷ୍ମୀଙ୍କୁ ସବୁ ରୋଗର କାରଣ ବୋଲି ଦର୍ଶାଯାଇଛି। ଆଉ ଏମିତି ବି କୁହାଯାଏ, ଆମେ ଯଦି ଦେବୀ ନିରତିଙ୍କର ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରିବା, ଉପାସନା କରିବା, ତାହେଲେ ଆମେ ସବୁ ରୋଗରୁ ମୁକ୍ତି ପାଇପାରିବା। ସେମିତି ଆମର ମହାଭାରତ ଗ୍ରନ୍ଥ ଅନୁସାରେ ଦେବୀ ନିରତିଙ୍କୁ ଅଧର୍ମଙ୍କର ପତ୍ନୀ ବୋଲି କୁହାଯାଏ। ଭୟ ଓ ମୃତ୍ୟୁ ତାଙ୍କର ପୁତ୍ର ଅଟନ୍ତି ଓ ହିଂସା ତାଙ୍କର ପିତା। ସେମିତି ଋଗ୍ବେଦରେ କୁହାଯାଇଛି, ଯିଏ ବି ଦେବୀ ନିରତିଙ୍କ ଅଧୀନକୁ ଆସିଯିବ, ସେ ଏମିତି ଗୋଟେ କୂଅରେ ଫସିଯିବ ଯୋଉଠୁ କି ବାହାରିବା ବହୁତ କଷ୍ଟକର ହେଇପଡ଼େ। ସେମିତି କିଛି ଲୋକମାନେ ଏମିତି ମାନିଥାନ୍ତି ଯେ ଆମେ ଯଦି ଅଲକ୍ଷ୍ମୀଙ୍କୁ ସାମ୍ନା ନ କରିବା ବା ଫେସ୍ ନ କରିବା, ଆମେ କେବେ ବି ଲକ୍ଷ୍ମୀ ଆଉ ସମୃଦ୍ଧିଙ୍କ ଦର୍ଶନ କରିପାରିବା ନାହିଁ। ତ ଏବେ ମନରେ ଏଇଆ ପ୍ରଶ୍ନ ଆସେ କି ଯଦି ନିରତି ଏତେ ଖରାପ, ବିନାଶର ପ୍ରତୀକ, ଏତେ ଭୟଙ୍କର ହେଇଥାନ୍ତି ଓ ଭୟ ଦେଇଥାନ୍ତି, ଯଦି ସର୍ବନାଶର ପ୍ରତୀକ ସିଏ, ତାହେଲେ କାହିଁକି ତାଙ୍କୁ ପୂଜା କରାଯାଏ? ତାଙ୍କୁ ଦେବୀର ଦର୍ଜା ମିଳିଲା କାହିଁକି? ଯଦି ଏ ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ପାର୍ଟ 2 ବୋଲି କମେଣ୍ଟ କରନ୍ତୁ। ମୁଁ ପାର୍ଟ 2ରେ ଆର କମ୍ପ୍ଲିଟ୍ ଭିଡ଼ିଓ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା।